ମେଡିକାଲ ଭିତରେ ଆଣ୍ଠୁଏ ଉଚ୍ଚାର ପାଣି, ଆଉ ପାଣି ଭିତରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଜଣେ ରୋଗୀକୁ ପାଣି ଭିତରେ ଟେକି ଟେକି ଆଣୁଛନ୍ତି ପରିବାର ଲୋକେ। ଏଭଳି ସ୍ଥିତିରେ ରୋଗୀର ଅବସ୍ଥା କ'ଣ ବା ହୋଇଥିବ? ଏଠାରେ ରୋଗୀ ଭଲ ହେବେ କ'ଣ, ଓଲଟି ରୋଗରେ ସଢ଼ି ସଢ଼ି ଜୀବନ ଚାଲିଯିବା ହିଁ ସାର ହେବ। ଛୋଟ ପିଲାଟିଏ ଠିକ୍ ଭାବରେ ନିଶ୍ୱାସ ନେଇପାରୁନଥିବା ବେଳେ ନା ତା ପାଖରେ ଅଛି ଅକ୍ସିଜେନର ବ୍ୟବସ୍ଥା, ନା କୌଣସି ଅନ୍ୟ ବ୍ୟବସ୍ଥା। ଏ କେବଳ ଗୋଟିଏ ଚିତ୍ର ନୁହେଁ, ଅସରାଏ ବର୍ଷାରେ ମେଡିକାଲ ଭିତରେ ଏଭଳି ପାଣି ଲହଡ଼ି ଭାଙ୍ଗିବା ବେଳେ ଅନେକ ଦୃଶ୍ୟ ସାମ୍ନାକୁ ଆସେ, ଯାହାକୁ ବୟାନ ବି କରିହେବନି। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ବିଭିନ୍ନ ୱାର୍ଡରେ ପାଣି ପଶିଯିବା ପରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ବେଡ୍ରେ ଶୋଇପାରୁଛନ୍ତି, ନା ତଳେ ଠିଆ ହୋଇପାରୁଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଛିଡ଼ା ହୋଇ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି। ଆଉ ବାହାରୁ ଅଳିଆ ଆବର୍ଜନା ସହ ଅପରିଷ୍କାର ପାଣି ଆସି ମେଡିକାଲ ୱାର୍ଡ ଭିତରେ ପଶୁଛି। ଥରେ ଭାବିଲେ, ଏ ଗୋଳିଆ ପାଣିରେ ଯଦି କୌଣସି ହିଂସ୍ର ଜୀବଜନ୍ତୁ ଚାଲି ଆସିଥିବେ, ତେବେ ପାଣି ଭିତରେ ଠିଆ ହୋଇଥିବା ଏ ରୋଗୀମାନଙ୍କର ଅବସ୍ଥା କ'ଣ ବା ହେବ? ହଁ ଆଜ୍ଞା, ଏ ହେଉଛି ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନା ଭିତରର ଦୃଶ୍ୟ। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳେଶ୍ୱର ଅଞ୍ଚଳରେ ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନା ଭିତରେ ପାଣି ପଶିଛି। ଡାକ୍ତରଖାନାର ସମସ୍ତ ବିଭାଗରେ ପଶିଛି ବର୍ଷା ପାଣି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଉପର ମହଲା ଓ ଡାକ୍ତରଖାନା ପରିସରରେ ଥିବା ଅନ୍ୟ ଏକ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଉଛି। ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଡାକ୍ତରଖାନା ପରିସରରେ ପଶୁଛି ବର୍ଷା ପାଣି, ଯାହାଫଳରେ ରୋଗୀମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ପାଣି ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କାମ ଜାରି ରହିଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।